ଗୋଟେ ଗିନା ଚାଉଳକୁ ନେଇକି, କଞ୍ଚା ଅରୁଆ ଚାଉଳକୁ ନେଇକି ଆଜିର ଗୋଟେ ସୁନ୍ଦର ପିଠା ରେସିପି ସେୟାର କରିବି, କଦଳୀ ପତ୍ରରେ ଶିରିଞ୍ଜି ପିଠା। ଆଜିର ଏଇ କଦଳୀ ପତ୍ର ଶିରିଞ୍ଜି ପିଠାଟି କେମିତି ବନେଇଲି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆଜିର ଏଇ ସୁନ୍ଦର ପିଠା ରେସିପିଟି ଆପଣମାନେ ଜାଣିପାରିବେ, ଯାହାକି ଖାଇବା ପାଇଁ ବହୁତ ସ୍ୱାଦ ଆଉ ପାମ୍ପଡ଼ ଭଳି ଲାଗିବ। ଆଉ ଚାଉଳରେ ଏଇ ସୁନ୍ଦର ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଶିରିଞ୍ଜି ପିଠା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏହି ଶିରିଞ୍ଜି ପିଠା ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନାର ଅରୁଆ ଚାଉଳକୁ ଭିଜେଇ ନେଇଛି। ଏଠି ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି ଅରୁଆ ଚାଉଳକୁ। ଦୁଇ ତିନି ଧୁଆ କରିଦେବେ, କାହିଁକିନା ଆମର ଏଇଟା ଘର ଚାଉଳ ଯେହେତୁ ଥିଲା, ମୁଁ ଦୁଇ ତିନି ଥର ଧୋଇ ଦେଇଛି। ଆଉ ଭଲକି ଧୋଇ ସାରିଲା ପରେ ମୁଁ ଏଇଠି ଅଳ୍ପ ଦୁଇଟା ମେଥି ନେଇଛି, ଏଥିରେ ଦେଇଦେବା, ଗୋଟେ ବଢ଼ିଆ ବାସ୍ନା ଆସିବ। ମେଥି ଦେଇକି ଆକୁ ଏବେ ଆମେ ପୁରା ରାତିଟା ଭିଜେଇକି ଏ ଚାଉଳଟାକୁ ରଖିବା। ମୁଁ ଏଇଠି ପୁରା ରାତି ଚାଉଳଟାକୁ ଭିଜେଇକି ରଖିଦେଉଛି। ଆଉ ଚାଉଳଟା ପୁରା ଭିଜି ସାରିଲା ପରେ ଏଇ ସୁନ୍ଦର ରେସିପିଟି ବନେଇବା ଷ୍ଟାର୍ଟ କରିବା। ତାହେଲେ ଏଟାକୁ ମୁଁ ରାତି ପର୍ଯ୍ୟନ୍ତ ପୁରା ଛାଡ଼ି ଦେଉଛି। ଏଇଠି ରାତି ପରେ ସକାଳେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଉଳ ଭିଜି ଯାଇଛି ଆଉ ସବୁ ବଢ଼ିଆ ସେ ହେଇଯାଇଛି। ଏବେ ଚାଲନ୍ତୁ ତାହେଲେ ଗ୍ରାଇଣ୍ଡର ଜାର୍ ନେବା, ଆକୁ ଭଲ ଭାବେ ଚିକଣିଆ କରିକି ବାଟି ଆଣିବା। ବିନା ପାଣି ଦେଇ ବାଟିବା। ବିନା ପାଣି ଦେଇ ବାଟିଲେ ଚାଉଳଟା ଆମର ଅଠାଳିଆ ଅଂଶ ବା ଶୁଖିଲିଆ ଚାଉଳର ବଟା ଦରକାର। ପିଠଉଟା ଆମକୁ ଶୁଖିଲିଆ ପିଠଉ ବଟାଟା ଦରକାର। ସେଥିପାଇଁ ମୁଁ ଏଇଠି ଏବେ ଗ୍ରାଇଣ୍ଡର କରିକି ନେଇ ଆସିବି। ପୁରା ଶୁଖିଲିଆ କରିକି ଭଲ ଭାବେ ଚିକଣିଆ କରିକି ବାଟି ଆଣିବା। ଏଠି ଦେଖନ୍ତୁ, ଯାହା ମୋର ଚାଉଳରେ ପାଣି ଥିଲା, ସେଇ ପାଣି ତକରେ ମୁଁ ବାଟି ଆଣିଛି। ପୁରା ଶୁଖିଲିଆ ଶୁଖିଲିଆ କରିକି ବାଟି ଆଣିଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆଉ ଏଇଠି ପୁରା ସବୁତକ ବାହାର କରିକି ରେଡ଼ି କରିନେବା। ସାଙ୍ଗମାନେ, ଏଇଠି ମୁଁ ଦେଉଛି ଅଳ୍ପ ମଇଦା। ଯେତିକି ଆମେ ଚାଉଳ ନେଇଥିଲେ ତାର ତିନି ଭାଗରୁ ଭାଗେ ମୁଁ ଦେଇଦେଉଛି ମଇଦା, ଆଉ ଟିକେ ଦେଇଦେଉଛି ଲୁଣ। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବେ ଚକଟି ନେବା, କାହିଁକିନା ଆଜିର ଏଇ ପିଠାଟି ବନେଇବା ପାଇଁ ଆମକୁ ଟିକେ ପୁରା ନରମ ପିଠଉଟା ଦରକାର। ସେଥିପାଇଁ ମୁଁ ଅଳ୍ପ ଟିକେ ମଇଦା ଦେଇଦେଉଛି। ଆପଣମାନେ ଯଦି ମଇଦା ନ ଦେବେ ବି ଚଳିବ, ଅରୁଆ ଚାଉଳ ଚୁନାରେ ବି ଆରାମସେ ବନେଇ ପାରିବେ, ଅରୁଆ ଚାଉଳ ଗୁଣ୍ଡରେ। ଏଇଠି ହେଇଗଲା ରେଡ଼ି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଟିକେ ଚକଟି ନେଇଛି। ଅଳ୍ପ ଟିକେ ପାଣି ଲାଗିଲା, ମୁଁ ଅଳ୍ପ ଟିକେ ପାଣି ଦେଇକି ଏମିତି ଅଠାଳିଆ ଅଠାଳିଆ କରିକି ଚକଟି ନେବେ। ଦେଖିପାରୁଥିବେ ହାତକୁ କେମିତି ଅଠାଳିଆ ଅଠାଳିଆ ଲାଗୁଛି। ଆକୁ ଏମିତି ଭଲ ଭାବେ ଅଠାଳିଆ ଅଠାଳିଆ କରିକି ଚକଟି ନେବେ। ଚକଟିକି ରେଡ଼ି କରିଦେଲି। ଆଉ ଶିରିଞ୍ଜି ପିଠା ଯେହେତୁ ବନେଇବା, ମୁଁ ଏଠି ଗୋଟେ ନୂଆ ସିରିଞ୍ଜ ନେଇଛି। ଦେଖିପାରୁଥିବେ, ଏଇ ସିରିଞ୍ଜରେ ଆଜି ଏଇ ଡିଜାଇନଟି ବନେଇବା। ସର୍ବପ୍ରଥମେ ଆକୁ ବାହାର କରିଦେବା। ବାହାର କରିକି ଆ ଭିତରେ ଆମେ ଯେଉଁ ପିଠଉ ବଟାଟା ରେଡ଼ି କରିଛନ୍ତି, ସେ ପିଠଉ ବଟାଟାକୁ ଆ ଭିତରେ ଏମିତି ପୂରେଇବା, ଦେଇଦେବା। ଦେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଡିଜାଇନ୍ ହେବ। ସାଙ୍ଗମାନେ, ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପି ଅଛି, ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ନୂଆ ଷ୍ଟାଇଲରେ ସବୁ ପିଠାପଣା ମୁଁ ବନେଇଛି ଗାଁ ଶୈଳୀରେ, ଘର ଥିବା ସାମଗ୍ରୀରେ। ଏଇଠି ଆମେ ପିଠାଟି ବନେଇବା। ପିଠାଟି ବନେଇବା ପାଇଁ ଏଇଠି ମୁଁ ଗୋଟେ ସେପ୍ ଦେବି, ଗୋଲ ସେପ୍। ଦେଖନ୍ତୁ, ଏଇଠି ଗୋଟେ ଖୋପ ନେଇଛି। ଏ ଖୋପ ଟିକେ ଛୋଟ ହେଉଛି, ମୁଁ ଆଉ ଗୋଟେ ଟିକେ ବଡ଼ ସାଇଜ୍ର ଖୋପ ନେଇକିନି ଏଇଟା ଡିଜାଇନଟା କରିବି। ଦେଖନ୍ତୁ, ଏଇ ଖୋପଟା ମୁଁ ନେଇକି ଗୋଟେ ଡିଜାଇନଟା କଲି, ଗୋଲ ଡିଜାଇନଟି ବନେଇ ନେଲି। ଆରି ଉପରେ ସିରିଞ୍ଜରେ ଆମେ ଗୋଟେ ଡିଜାଇନ ଦେବା। ଆଉ ଏଇଠି ସିରିଞ୍ଜରେ ମୁଁ ଭରି ଦେଇଛି। ଏବେ ଚାଲନ୍ତୁ ତାହେଲେ, କେବଳ ହାତକୁ ଟିକେ ବାଲାନ୍ସ ରଖିବାର ଅଛି। ଯେହେତୁ ମୁଁ ପ୍ରଥମ ଥର ପାଇଁ ବନାଉଛି, ଟିକେ ସିଧା ବି ନ ହେଇପାରେ। ଆଉ ଆପଣମାନେ ଆଗକୁ ଦେଖିବେ, ନିଶ୍ଚିନ୍ତ ଭାବରେ ସୁନ୍ଦର ସୁନ୍ଦର ଶିରିଞ୍ଜି ପିଠା ଆପଣମାନଙ୍କ ପାଇଁ ଆଣିବି। ଏମିତି ସୁନ୍ଦର ସୁନ୍ଦର ଡିଜାଇନ୍ କରିକି, ଏମିତି ହାତରେ ବଢ଼ିଆ ସେ ଡିଜାଇନ୍ କରିକି ପିଠାଟାକୁ ଆମେ ବନେଇବା। ଆଉ ପାମ୍ପଡ଼ ଠାରୁ ବି କିଛି ବି କମ୍ ଲାଗିବନି, ପୁରା ଖାଇବେ ଯେମିତି ପାମ୍ପଡ଼, ସେମିତି ହିଁ ଏଇ ରେସିପିଟି ଲାଗିବ। ଆଉ ଯେହେତୁ ଆମେ ଆକୁ ଛାଣିକି ବନେଇବା, ଆକୁ ଆପଣମାନେ ପିଠା ପାମ୍ପଡ଼ ଯାହା ବି କହିପାରିବେ, କିନ୍ତୁ ବହୁତ ସ୍ୱାଦ ଲାଗେ। ଦେଖିପାରୁଥିବେ, ଏମିତି ବୁଲେଇ ବୁଲେଇକି ମୁଁ ଡିଜାଇନଟା ପୁରା ବନେଇକି ରେଡ଼ି କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏମିତି ଚାଲନ୍ତୁ ଆମେ ସବୁତକ ବନେଇ ନେବା। ଏଇଠି କଦଳୀ ପତ୍ରରେ ବନେଇବେ, ନଚେତ୍ ନାହିଁ ଯଦି କଦଳୀ ପତ୍ର ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଯେଉଁ ଆମର ଅଏଲ୍ ପେପର୍ ମିଳୁଛି ଯେଉଁଟା, ସେ ଅଏଲ୍ ପେପର୍ରେ ବନେଇ ପାରିବେ। ମୁଁ କିନ୍ତୁ ବାଡ଼ିରେ ଯେହେତୁ ମୋର କଦଳୀ ପତ୍ର ଥିଲା, ସେଥିପାଇଁ ମୁଁ କଦଳୀ ପତ୍ରରେ ଆଜିର ଏଇ ପିଠା ରେସିପିଟି ବନେଇଲି। ଆପଣମାନେ ଅଏଲ୍ ପେପର୍ରେ ବନେଇ ପାରିବେ, ଯେଉଁଟା ହେଉଛି ବଟର୍ ପେପର୍। ଏଇଠି ମୁଁ କଦଳୀ ପତ୍ରରେ ସୁନ୍ଦର ଭାବରେ ପିଠା ସବୁ ବନେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଉଛି ଆଉ ପୁରା ପାମ୍ପଡ଼ ଠାରୁ ବି କିଛି କମ୍ ଲାଗିବନି। ଆଉ ଏମିତି କରିକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁତକ ବନେଇକି ଚାଲନ୍ତୁ ରେଡ଼ି କରିନେବା। ସାଙ୍ଗମାନେ, ଶିରିଞ୍ଜ ପିଠାଟି ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏମିତି ସେପ୍ ଦେଇଛି, ଆପଣମାନେ ହାର୍ଟ ସେପ୍ ଦେଇପାରିବେ, ଠିକିରି ସେପ୍ ଦେଇପାରିବେ, ବିଭିନ୍ନ ପ୍ରକାର ସେପ୍ ଦେଇକି ଏଇ ପିଠାଟି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ସବୁତକ ବନେଇଦେଲି। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ କେତେ ଗୁଡ଼ିଏ ପିଠା। ଏଇଠି ଚାରିଟା ବନେଇଛି, ମୁଁ ଆଉ ଅଲଗା ବି ବନେଇକି ରଖିଛି। ହେଇଗଲା। ଆଉ ୟାକୁ ଟିକେ କଲରଫୁଲ୍ ବନେଇବା ପାଇଁ ମୁଁ ଅଳ୍ପ ଟିକେ ପିଠଉ ନେଇକି ସେଥିରେ ଟିକେ ଫ୍ରୁଟ୍ କଲର୍ ଦେଇଦେଉଛି। ଏଥିରେ ଆପଣମାନେ ବିଭିନ୍ନ ପ୍ରକାରର ଫ୍ରୁଟ୍ କଲର୍ ଦେଇକି ବନେଇ ପାରିବେ। ଫ୍ରୁଟ୍ କଲର୍ରେ ବଢ଼ିଆ ସେ ଗୋଟେ କଲର୍ ଆସିବ, ଭଲ ଦେଖାଯିବ। ଏଠି ଦେଖନ୍ତୁ, ଫ୍ରୁଟ୍ କଲର୍ ଦେଇଦେଇକି ଆକୁ ଏବେ ଭଲ ଭାବରେ ଚାଲନ୍ତୁ ଗୋଳେଇ ନେବା। ଏଇଠି ଗୋଳେଇ ଦେଇଛି। ଆକୁ ବି ସେମିତି ସେମ୍ ସେଇ ସିରିଞ୍ଜରେ ଦେଇକି ଆମେ ଗୋଟେ କଲରଫୁଲ୍ ପିଠା ବନେଇବା, ଯାହାକି ଟିକେ କଲର୍ ଲାଗିବ ଆଉ ଭଲ ଦେଖାଯିବ। ଆପଣମାନେ ଏମିତି କଲର୍ କଲର୍ ପିଠା ବି ବନେଇ ପାରିବେ ଆଉ ବଢ଼ିଆ ଦେଖାଯିବ। ଆଉ ଏଇଠି ପୁଣି କଦଳୀ ପତ୍ର ନେଇଯାଇଛି। ଆଉ ଏବେ ଚାଲନ୍ତୁ ଏବେ ବନେଇବା। ଆଉ ଏମିତି ଫାଷ୍ଟ ଟାଇମ୍ ମୁଁ ଯେହେତୁ ବନଉଛି, ଟିକେ ଭଲ ନ ହେଇପାରେ, କିନ୍ତୁ ଆଗକୁ ପ୍ରାୟ ମୁଁ ଏମିତି ବନେଇକି ବିଭିନ୍ନ ପ୍ରକାର ଡିଜାଇନର ପିଠା ଆପଣମାନଙ୍କୁ ଦେଖେଇବି ବଢ଼ିଆ ସେ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ବନିକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଏବେ ସବୁତକ ବନେଇକି ପୁରା ରେଡ଼ି କରିଦେଲି। ଏବେ ଚାଲନ୍ତୁ ଆକୁ ଏବେ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଏଇଠି ପାଣି ନେଇଛି ଆଉ ତା ଉପରେ ଗୋଟେ ଜାଲି ଥୋଇ ଦେଉଛି, ଯାହାକି ମୋର ଥାଳିଆ ଗୋଟେ ଜାଲି ଥାଳିଆ ଅଛି। ଏବେ ସବୁତକ ଚାଲନ୍ତୁ ଦେଇଦେବା। ଦେଇକି ଆମେ ଷ୍ଟିମ୍ କରିନେବା ମାତ୍ର 2 ମିନିଟ୍। 2 ମିନିଟ୍ରେ, 2 ମିନିଟ୍ ଥରେ ଥରେ ଆପଣମାନେ ଷ୍ଟିମ୍ କରିକି ଆକୁ ବାହାର କରିନେବେ, ବଢ଼ିଆ ସେ ବନିଯିବ। ଏଇଠି ଚାରିଟା ମୋର ବନେଇଛି, ଚାରିଟାକୁ ଷ୍ଟିମ୍ କରିବା ପାଇଁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଏ ଚାରିଟା ଉପରୁ ଭଲ ଭାବରେ ଶୁଖିକି ହେଇଗଲାଣି। ଆଉ ସେମ୍ ସେଇ ପ୍ରୋସେସ୍ରେ ତା ଉପରେ ଆଉ ଯେଉଁ ଆମର ବାକି ତକ ପିଠା ଅଛି, କାହିଁକିନା ଆଉ ତ ଲାଗିବନି, ତଳଟା ତ ପୁରା ସିଝି ଯାଇଛି, ଆଉ ଲାଗିବନି। ତା ଉପରେ ଆମେ ଆଉ ଯେତିକି ଅଛି ପିଠା ସବୁ ଏବେ ଦେଇଦେବା। ଅଳ୍ପ ଅଳ୍ପ ଏମିତି ଦେଇକି ସାଙ୍ଗମାନେ ବସେଇ ନେବା। ଏଇଠି ଆଉ ଯେତିକି ଥିଲା ଦେଇଦେଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଏଇଠି ମୁଁ ଗୋଟେ ବାହାର କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ଏଇଠି ପିଠାଟି ବାହାରିଯିବ, ଦେଖିପାରିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଗୋଟେ ପରେ ଗୋଟେ ଥଣ୍ଡା କରିକି ବାହାର କରିନେଉଛି। ଦେଖନ୍ତୁ, ଏଇଠି ହାତରେ ମୁଁ ଗୋଟେ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା। ଆଉ ଆପଣମାନେ ଆକୁ ଯେତେବେଳେ ଛାଣିକି ଖାଇବେ, ପୁରା ପାମ୍ପଡ଼ର ଟେଷ୍ଟ ଆସିବ ଆଉ ପିଠାର ଟେଷ୍ଟ ବି ଆସିବ, ଛଣା ପିଠାର ଟେଷ୍ଟ। ଦେଖନ୍ତୁ, ଏମିତି ସବୁତକ ଏବେ ଚାଲନ୍ତୁ ବାହାର କରିନେବା ଗୋଟେ ଜାଗାକୁ, ଥଣ୍ଡା କରିକି ଭଲସେ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଇଜିଲି ବାହାରି ଯାଉଛି। ଦେଖନ୍ତୁ, କଦଳୀ ପତ୍ରରୁ ବଢ଼ିଆ ସେ ସବୁ ବାହାରିକି ଅଲଗା ହେଇଯାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା। ଏମିତି ଚାଲନ୍ତୁ ତାହେଲେ ସବୁତକ ଆମେ ବାହାର କରିକି ଆଗ ଗୋଟେ ପତ୍ରକୁ ଥାଳିଆକୁ ବାହାର କରିନେବା ସବୁ। ଦେଖନ୍ତୁ, କେତେ ଇଜିଲି ବଢ଼ିଆ ସେ ବାହାରିଗଲା। ବଢ଼ିଆ ସେ ପିଠା ଆମର ପୁରା ରେଡ଼ି। ଦେଖନ୍ତୁ, ସବୁ ବଢ଼ିଆ ସେ ବାହାରିଗଲା। ଏମିତି ସବୁତକ ଏବେ ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ପୁରା ବାହାରିକି ରେଡ଼ି ହେଇଗଲା, ସବୁତକ ରେଡ଼ି। ଏବେ ଚାଲନ୍ତୁ ତାହେଲେ ଆକୁ ଆମେ ଖରାରେ ଶୁଖେଇବା। ଆଉ ଖରାରେ ଶୁଖେଇଲେ ହିଁ ଆଜିର ଏଇ ପିଠାଟି ବଢ଼ିଆ ସେ ବନିବ। ଏବେ ମୁଁ ଖରାକୁ ଯାଇଛି। ଖରାରେ ଗୋଟେ ଥାଳିଆରେ ଏକୁ ସବୁ ଏମିତି ଦେଇଦେଇଛି। ଦେଇକି ଖରାରେ ମୁଁ ଥୋଇ ନେଇଛି। ଦେଖିପାରୁଥିବେ, ଛାଇ ପଡ଼ିଛି, ଟିକେ ଖରା ଅଛି। ଏଇଠି ଖରାରେ ଦେଇକି ଆକୁ ଚାଲନ୍ତୁ ଏବେ ଛାଡ଼ିଦେବା। ମୁଁ ଆକୁ ଖରାରେ ଦେଇସାରିଲା ପରେ, ଭଲ ଭାବେ 3-4 ଘଣ୍ଟା ଖରାରେ ଦେଇସାରିଲା ପରେ କେତେ ବଢ଼ିଆ ସେ ଶୁଖିଯାଇଛି। ଦେଖନ୍ତୁ, ବଢ଼ିଆ ସେ ଶୁଖିକି ପୁରା ଖଡ଼ଖଡ଼ିଆ ହେଇଯାଇଛି। ଏଇଠି ଦେଖିପାରୁଥିବେ ସାଉଣ୍ଡରୁ। ଆଉ ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଏବେ ତେଲ ଗରମ କରିବା ଆଉ ଛାଣିବା। ଦେଖିବେ, କେତେ ସୁନ୍ଦର ଭାବରେ ପୁରା ପାମ୍ପଡ଼ ଟାଇପ୍ରେ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଫୁଲକା ହେଇକି, ଦେଖନ୍ତୁ କେତେ ଭାଜି ହେଇକି ବଢ଼ିଆ ସେ ଉପରକୁ ଉଠି ଆସିଲା ଆଉ ପୁରା ଖଡ଼ଖଡ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, କୁରକୁରା ଦେଖାହେଉଛି। ଏମିତି ଅଳ୍ପ ହାଲକା ତେଲରେ ଭାଜିବେ, ପୁରା ହାଇ କରିବେନି ଫ୍ଲେମ୍, ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଏମିତି ଛାଣି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ରେଡ଼ି ହେଇଯାଉଛି ଏମିତି କରିକି। ଏବେ ଚାଲନ୍ତୁ ତାହେଲେ ସବୁତକ ଆମେ ଛାଣିକି ରେଡ଼ି କରିଦେବା। ଇଏ ଗୋଟେ ବଢ଼ିଆ ସୁନ୍ଦର ରେସିପି। ଆପଣମାନେ ୟାକୁ ବନେଇକି ଘରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଗୋଟେ ଏୟାର କଣ୍ଟେନରରେ ରଖିଦେବେ, ଯେଉଁଟା ଏୟାର ଟାଇଟ୍ କଣ୍ଟେନର, ଯେଉଁଥିରେ କି ହାୱା ପାସ୍ କରିବନି। ଏମିତି କରିକି ଆପଣମାନେ ୟାକୁ ବର୍ଷ ବର୍ଷ ରଖିକି ଖାଇପାରିବେ। ଆଉ ଆକୁ ଶୁଖିଲା ବି ଏମିତି ଖରାରେ ଦେଇକି ରଖିଦେବେ, ଯେତେବେଳେ ଇଚ୍ଛା ହେବ ଆପଣମାନେ ଛାଣିକି ଖାଇପାରିବେ। ଏମିତି ବନେଇକି ଦେଖନ୍ତୁ, ରେଡ଼ି ହେଇଗଲା। ରହୁଛି, ଭଲ ଲାଗିଥିବ ଆଶା କରୁଛି। ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ନମସ୍କାର।